ସେକେଣ୍ଡ ଇୟର୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପିଲେ। ତ ପିଲେ, ଆଜିର ଯେଉଁ ଟପିକ୍ଟି ରହିବ ଇଛାଧିନ ଓଡ଼ିଆ। ବହୁତ ପିଲା କହୁଥିଲ କି ସାର୍, ଅପସନାଲ୍ ଓଡ଼ିଆର କ୍ଲାସ୍ କରନ୍ତୁ। ଦେଖ, ଆଜି ଆମେ ଅପସନାଲ୍ ଓଡ଼ିଆର ଯେଉଁ ନିର୍ବାସିତ ବିଳାପଟି ରହିଛି, ସେ ନିର୍ବାସିତ ବିଳାପର ବହିରୁ ପ୍ରଶ୍ନ। ମୁଁ ସବୁବେଳେ ପାଇଁ ତୁମମାନଙ୍କୁ ଗୋଟେ କଥା କୁହେ କି ଆମେ ଯେତେ ଗୁଡ଼ିଏ ବହିରୁ ପଢ଼ିବା ନା, ବହିର ଯେତେ ଗୁଡ଼ିଏ ପ୍ରଶ୍ନାବଳୀର ଯେଉଁ ପ୍ରଶ୍ନ ରହିଛି, ଯେଉଁ ଟେକ୍ସଟ ବୁକ୍ ରହିଛି ଆମର, ଯେଉଁ ଆମେ ଯେଉଁ କହିପାରିବା CHSE ଯେଉଁ ବହି ଗୁଡ଼ାକୁ ପ୍ରିଣ୍ଟ କରେ ବା MILର ଯେଉଁ ବହି ହେଉ, ଅପସନାଲ୍ ଓଡ଼ିଆ ବା ଇଛାଧିନ ଓଡ଼ିଆର ଯେଉଁ ବହି ହେଉ, ଯଦି ଆମେ ସେ ବହି ଗୁଡ଼ିକରୁ ଯଦି ଆମେ ପାଠଟି ପଢ଼ିବା, ବହି ଗୁଡ଼ିକରୁ ଯଦି ଆମେ ସେ ପ୍ରଶ୍ନ ଗୁଡ଼ିକ ସବୁ ପଢ଼ିବା, ତାହେଲେ ଆମେ କ'ଣ କରିବା ନା ଭଲ ମାର୍କ ଆଣିପାରିବା ପିଲାମାନେ। ତ ଦେଖିବା କ'ଣ ରହିଛି ପ୍ରଶ୍ନ। ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା ପିଲେ? ନିର୍ବାସିତ ବ୍ୟକ୍ତିଟି, କାହିଁକିନା ଆମେ ବହିରୁ ପଢ଼ୁଛେ ପିଲେ। ଚ୍ୟାନେଲକୁ ନୂଆ ଆସିଥିବେ ଯଦି ପିଲାମାନେ, ସବସ୍କ୍ରାଇବ୍ କରିବା ଭୁଲିବନି ଏବଂ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଥିବା ଚ୍ୟାନେଲକୁ ପିଲାମାନେ, ଆମ ଯେଉଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯିବ, କାହିଁକିନା ଏଠି ତୁମକୁ ଫ୍ରିରେ ନୋଟ୍ସ PDF ଦିଆଯାଉଛି। ତ ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ତଳକୁ, ଉପରକୁ, ଆଗପଟକୁ, ଚଉଦିଗକୁ। ପିଲେ, ଚଉଦିଗକୁ। ଏଇଟା ହେଉଛି ସବୁ ବହିର ପ୍ରଶ୍ନ। ହଁ, ତୁମେ ବି ଟେଷ୍ଟ ଉପରେ କିଛି ପ୍ରଶ୍ନ ପାଇବ, କିନ୍ତୁ ବହିରୁ ବେସିକାଲି ଆମେ ଇମ୍ପୋର୍ଟାନ୍ସ ଦେବା। ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା, ସେସବୁର ସେ କ'ଣ ବୋଲି ଭାବୁଥିଲା ପିଲେ? ନା ସେବକ, ସାଥୀ, ଅଧୀଶ୍ୱର ନା ଅଧୀନ? ତ ଉତ୍ତରଟି ହେଇଯିବ ଏଠି ଅଧୀଶ୍ୱର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? ଅଳ୍ପ ଲୋକ, ବହୁ ଲୋକ, ଆଉ ଜଣେ ଲୋକ, କିଛି ଲୋକ ନଥିଲେ। ତ ଉତ୍ତରଟି କ'ଣ ହେଇଯିବ ପିଲା? ଦେଖ, ଆନ୍ସର୍ ବି ଅଛି, କିଛି ଲୋକ। +2 ସେକେଣ୍ଡ ଇୟର୍ର ଅପସନାଲ୍ ଓଡ଼ିଆ ବା ଇଛାଧିନ ଓଡ଼ିଆର ଛାତ୍ରଛାତ୍ରୀମାନେ, ଯେଉଁମାନେ ଇଛାଧିନ ଓଡ଼ିଆ ବା ଅପସନାଲ୍ ଓଡ଼ିଆ ରଖିଛ, ସେମାନଙ୍କର ନିର୍ବାସିତ ବିଳାପର କବିତାର MCQ ପ୍ରଶ୍ନ ବହିର 4 ନମ୍ବର ପ୍ରଶ୍ନ, କୀଟ ପତଙ୍ଗ, ପକ୍ଷୀ, କେଶରୀ କରି ଓ ପଶୁ ଏସବୁ କାହାର ସୃଷ୍ଟି ବୋଲି କ'ଣ ସେ ଭାବୁଥିଲେ ପିଲେ? ଭଗବାନଙ୍କର, ପଡ଼ୋଶୀଙ୍କର, ରାଜାଙ୍କର, ତା ନିଜର ପିଲେ। ତା ଉତ୍ତରଟି ହେଇଯିବ ଘ, ତା ନିଜର ପିଲେ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, ମୁନି ନୟନକୁ କିଏ ମୋହିତ କରିଛି? ମୁନି ନୟନକୁ କିଏ ମୋହିତ କରିଛି? ବିଜନତା, କରତାଳି ଧ୍ୱନି, ଶଙ୍ଖ ଧ୍ୱନି, କୋଳାହଳ ଧ୍ୱନି ପିଲେ। ତ ଉତ୍ତରଟି କ'ଣ ହେଇଯିବ? କ, ଯେଉଁଟାକି ଆମେ ବିଜନତା କହିବା ପିଲାମାନେ। 6 ନମ୍ବର ପ୍ରଶ୍ନ, କେଉଁଠାରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛି ପିଲେ? କେଉଁଠାରେ ବାସ କରିବା ଭଲ ବୋଲି ସେ ବିଚାର କରିଛି? ରଣକ୍ଷେତ୍ରରେ, ସାଗର ବକ୍ଷରେ, ଅରଣ୍ୟରେ, ମହାକାଶରେ। ପିଲେ, ଉତ୍ତରଟି କ ହେଇଯିବ। ଆମେ ଏଠି ରଣକ୍ଷେତ୍ରରେ କହିପାରିବା ପିଲେ। ପରବର୍ତ୍ତୀ ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି କହିଛି? ପିଲେ, ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି କହିଛି? ସନ୍ତାନ ପ୍ରାପ୍ତି, ରାଜ୍ୟ ପ୍ରାପ୍ତି, କନ୍ୟା ପ୍ରାପ୍ତି, ଭୂମି ପ୍ରାପ୍ତି ପିଲେ। ତ ଉତ୍ତରଟି କ'ଣ ହେଇଯିବ ପିଲାମାନେ ଏଠି? ନା ଖ ହେଇଯିବ, ରାଜ୍ୟ ପ୍ରାପ୍ତି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି ପିଲେ? ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? ପଶୁଙ୍କର ମୁହଁକୁ, ଅସୁର ମୁହଁ, ନର ଆନନ, ବିଷଣ୍ଣ ବଦନ। ପିଲା, ଆନ୍ସର ହେଇଯିବ ନର ଆନନ। +2 ସେକେଣ୍ଡ ଇୟର୍ର ଅପସନାଲ୍ ଓଡ଼ିଆ ବା ଇଛାଧିନ ଓଡ଼ିଆ ରଖିଥିବା ଛାତ୍ରଛାତ୍ରୀମାନେ ଟାର୍ଗେଟ୍ ରଖ 95%, କାହିଁକିନା MIL ଇଛାଧିନ ଓଡ଼ିଆରେ 95ରୁ ଏବଭ୍ ରୁହେ ମାର୍କ। କାହିଁକିନା ଏଗୁଡ଼ା ହେଉଛି ବହୁତ ସହଜ ବିଷୟ ଗୁଡ଼ା, ତୁମେ ଅଳ୍ପ ଦିନ ପରିଶ୍ରମ କରିକି ବି ଭଲ ମାର୍କ ରଖିପାରିବ। 9 ନମ୍ବର ପ୍ରଶ୍ନ, ନିର୍ବାସିତ କେଉଁ ବାର୍ତ୍ତା ନ ଯିବ ଜନ ସମୀପ? ନିର୍ବାସିତର କେଉଁ ବାର୍ତ୍ତା ନ ଯିବ ଜନ ସମୀପ? ନିଖୋଜ ହେବା, ଜୀବନ ଦୀପ ଲିଭିବା, ନିର୍ଜନ ଦୀପର ରାଜା ହେବା, ଶୂନ୍ୟ ସହ ବାର୍ତ୍ତାଳାପ କରିବା। ପିଲା, ଆନ୍ସର ହେଇଯିବ ଖ, ଜୀବନ ଦୀପ ଲିଭିବା। ପରବର୍ତ୍ତୀ ପ୍ରଶ୍ନ, ସେ ନିର୍ଜନ ଦୀପରେ ନିର୍ବାସିତ କ'ଣ ଲିଭିଯାଏ? ନିର୍ଜନ ଦୀପରେ ନିର୍ବାସିତର କ'ଣ ଲିଭିଯିବ? ଜୀବନ ଦୀପ, ତୈଳ ଦୀପ, ସଞ୍ଜ ଦୀପାବଳି, ଆକାଶ ଦୀପ। ତ ଉତ୍ତର ହେଇଯିବ କ ପିଲାମାନେ, ଜୀବନ ଦୀପ ପିଲେ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର କଣ୍ଠଧ୍ୱନି, ମନୁଷ୍ୟ କଣ୍ଠଧ୍ୱନି ସ୍ୱରୂପ କିପରି ପିଲେ? ମଧୁମୟ, ବିଷମମୟ, ଦୟାମୟ, ମାୟାମୟ। ପିଲା, ଆନ୍ସର ହେଇଯିବ କ, ଆମେ ଏଠି କହିପାରିବା ମଧୁମୟ ପିଲେ। 12 ନମ୍ବର ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା ପିଲେ? ପଶୁଙ୍କର ଡାକ, ପକ୍ଷୀଙ୍କର କାକଳି, ଲହଡ଼ି ସ୍ୱନ, ନିଜର କଣ୍ଠସ୍ୱର। ପିଲେ, ଆନ୍ସର ହେଇଯିବ ଘ, ନିଜର କଣ୍ଠସ୍ୱର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ନର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? କେଉଁମାନେ ନର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? ପଶୁମାନେ, ପକ୍ଷୀମାନେ, କୀଟମାନେ, ପତଙ୍ଗମାନେ। ପିଲେ, ଉତ୍ତର ହେଇଯିବ କ, ଆମେ ଏଠି କହିପାରିବା ପଶୁମାନେ ପିଲେ।
ପରବର୍ତ୍ତୀ ପ୍ରଶ୍ନ, ବହିର ପ୍ରଶ୍ନ ପିଲେ। ବହିରେ ଯେତେ ଗୁଡ଼ିଏ ପ୍ରଶ୍ନାବଳୀରେ ଦେଇଛି ପ୍ରଶ୍ନ, ଆମେ ସେଇ ପ୍ରଶ୍ନ ଗୁଡ଼ାକ ଆମେ ଆଲୋଚନା ଆଜି କରୁଛେ। ଭଲ ମାର୍କ ରଖିବାକୁ ଚାହୁଁଛନ୍ତି, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯେଉଁଠି ତୁମକୁ ଫ୍ରିରେ ନୋଟ୍ସ PDF ଦିଆଯାଉଛି। କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? ବନ୍ଧୁତା ଓ ପ୍ରେମ, ବୀରତ୍ୱ ଗରିମା, ଦୁଃଖ ଓ ଶୋକ, ଅହଙ୍କାର ଅଭିମାନ। ପିଲା, ଆନ୍ସର ହେଇଯିବ କ, ଯେଉଁଟାକି ବନ୍ଧୁତା ଓ ପ୍ରେମ ପିଲେ। 15 ନମ୍ବର ପ୍ରଶ୍ନ, ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ପୌରୁଷ, ବିହଙ୍ଗ ପକ୍ଷ, ପରାକ୍ରମ, ବାହୁବଳ। ପିଲେ, ଉତ୍ତର ହେଇଯିବ ବିହଙ୍ଗ ପକ୍ଷ ପିଲେ। ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ ପିଲେ? ପୁଷ୍କରିଣୀରେ ସ୍ନାନ କଲେ, ସମୁଦ୍ରରେ ବୁଡ଼ିଲେ, ନଈରେ ପହଁରିଲେ, ପ୍ରିୟଜନକୁ ଦେଖିଲେ ପିଲେ। ଉତ୍ତରଟି କ'ଣ ହେଇଯିବ ନା ପ୍ରିୟଜନକୁ ଦେଖିଲେ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି ପିଲେ? ସାଙ୍ଗସାଥୀଙ୍କ ଠାରୁ, ପ୍ରବୀଣ ଜନଠାରୁ, ଛାତ୍ରଠାରୁ, ପିଲାମାନଙ୍କ ଠାରୁ। ତ ଖ ହେଇଯିବ ଉତ୍ତର, ପ୍ରବୀଣ ଜନଠାରୁ ପିଲେ। 18 ନମ୍ବର, ମଣି କାଞ୍ଚନ କାହା ସହିତ ସରି ନୁହେଁ? ମଣି କାଞ୍ଚନ ଧର୍ମ ସହିତ, ଧନ ସହିତ, ଯୌବନ ସହିତ, ପ୍ରଭୁତ୍ୱ ସହିତ। ତ ଉତ୍ତର ହେଇଯିବ କ ପିଲାମାନେ, ଧର୍ମ ସହିତ ପିଲେ। ପରବର୍ତ୍ତୀ ପ୍ରଶ୍ନ, ଦେବ ଅର୍ଜନା ବାଦ୍ୟ, ଦେବ ଅର୍ଜନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣିନାହାନ୍ତି? ପବନ, ପାଣି, ଗିରି ଗଣେଶ, ଆକାଶ ପିଲେ। ତ ଉତ୍ତର ହେଇଯିବ ଗ, ଆମେ ଗିରି ଗଣେଶ କହିବା। 20 ନମ୍ବର ପ୍ରଶ୍ନ, କ'ଣ ନଥିଲେ ଜୀବନ ବୃଥା ହୁଏ? କ'ଣ ନଥିଲେ? ଧର୍ମ, ଧନ, ଯୌବନ, ଅହଙ୍କାର ପିଲାମାନେ। ଉତ୍ତର ହେଇଯିବ ଧର୍ମ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି? ନାରୀର, ପୁରୁଷର, ପଶୁପକ୍ଷୀଙ୍କର, ମନର ପିଲେ। କାହାର ଶକ୍ତି ଅଚିନ୍ତନୀୟ ନା ମନର ହେଉଛି ଶକ୍ତି। ପରବର୍ତ୍ତୀ ପ୍ରଶ୍ନ, କ୍ଷଣକେ ମାତ୍ରକେ ମନ କ'ଣ ଦର୍ଶନ କରେ ପିଲାମାନେ? +2 ସେକେଣ୍ଡ ଇୟର୍ର ଇଛାଧୀନ ଓଡ଼ିଆର ନିର୍ବାସିତ ବିଳାପ ଯେଉଁ ରହିଛି କବିତାର MCQ। କ୍ଷଣକେ ମାତ୍ରେ ମନ କ'ଣ ଦର୍ଶନ କରେ? ଅନନ୍ତ ଆକାଶ, ଅନନ୍ତ ସାଗର, ଅପରିସୀମ ବିଶ୍ୱଭୁବନ, ବିପୁଳ ବନାନୀ ପିଲେ। ତ ଉତ୍ତର ହେଇଯିବ ଏଠି ଗ, ଯେଉଁଟାକି ଅପରିସୀମ ବିଶ୍ୱଭୁବନ କହୁଛେ। 23 ନମ୍ବର, ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ନକ ବୋଲି କହିଛି? ଜଳର, ବାୟୁର, ପାହାଡ଼ର, ନିର୍ଜନତାର। ତ ଆମେ ଏଠି ଉତ୍ତର କହିପାରିବା କ'ଣ ପିଲେ? ବାୟୁର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, କ'ଣ ବୋହି ଆଣିବାକୁ ବାୟୁକୁ ଅନୁରୋଧ କରାଯାଇଛି ପିଲେ? ସ୍ୱଦେଶ ସୁସମାଚାର, ଫୁଲର ସୁରଭି, ପ୍ରଶ୍ୱାସ ବାୟୁ, ଭୀଷଣ ଝଣ୍ଟିକା। ଆନ୍ସର ହେଇଯିବ ସ୍ୱଦେଶ ସୁସମାଚାର। 25, ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? ଧନ ସମ୍ପତ୍ତି, ସହଧର୍ମିଣୀ, ପୁତ୍ରକନ୍ୟା, ଈଶ୍ୱର ଦୟା। ତ ଉତ୍ତରଟି କ'ଣ ହେଇଯିବ? ଈଶ୍ୱର ଦୟା। ନିଜକୁ ଚଉଦିଗର ଅଧୀଶ୍ୱର କହିବା ଭିତରେ ତାର କେଉଁ ମନୋଭାବ ପ୍ରକାଶ ପାଇଛି? ଅହଙ୍କାର, ବିନମ୍ରତା, କରୁଣା, ପ୍ରେମ। ତ ଉତ୍ତରଟି କ'ଣ ହେଇଯିବ ପିଲେ? ଗ ହେଇଯିବ, କରୁଣା। ଓକେ, ତ +2 ସେକେଣ୍ଡ ଇୟର୍ 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ନିର୍ବାସିତ ବିଳାପର ବହିର ପ୍ରଶ୍ନ, ବହି ଯେଉଁ ରହିଛି, ଯେଉଁ ଓଡ଼ିଆ ବହି, ଇଛାଧୀନ ଓଡ଼ିଆ ବହିର ସେ ବହିରୁ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରୁଥିଲେ। ଏବଂ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ଭୁଲିବନି ପିଲେ। ଏବଂ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଥାଏ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯେଉଁଠି ତୁମକୁ ଫ୍ରିରେ ନୋଟ୍ସ PDF ଦିଆଯାଉଛି ପିଲେ। Thank you ପିଲାମାନେ, ଜୟ ହିନ୍ଦ।